Good morning to all of you, my dear students. ଆଜିର ଲେକ୍ଚର ହେଉଛି ଆମର ପଞ୍ଚମ ଅଧ୍ୟାୟର ଯେଉଁ ପାର୍ଟ ଗୁଡ଼ା ରହିଯାଇଛି, ବିଭିନ୍ନ ରୋଗ ବିଷୟରେ ଆମେ ପଢ଼ୁଥିଲୁ। ଏ ରୋଗ କାହାକୁ କୁହାଯାଏ, ନିରୋଗ କାହାକୁ କୁହାଯାଏ, ସ୍ୱାସ୍ଥ୍ୟ କାହାକୁ କୁହାଯାଏ, ଏସବୁ ବିଷୟରେ ମୁଁ କହିଥିଲି। ସ୍ୱଳ୍ପକାଳୀନ, ଦୀର୍ଘକାଳୀନ ରୋଗ ବିଷୟରେ ମଧ୍ୟ ଆଲୋଚନା କରିଥିଲି। ତେବେ ସେଥିମଧ୍ୟରେ ମୁଁ କହିଥିଲି କିଛି ସଂକ୍ରାମକ, ଅଣସଂକ୍ରାମକ ରୋଗ ମଧ୍ୟ ରହିଛି। ସଂକ୍ରାମକ ରୋଗର ମଧ୍ୟ କାରକ ସବୁ ଆଲୋଚନା କରିଥିଲି, ଠିକ୍ ଅଛି। ଏବଂ ତାପରେ ମୁଁ ଆଲୋଚନା କରିଥିଲି ଗତ କ୍ଲାସ୍ରେ ଯେ ଆମର ବିଭିନ୍ନ ପ୍ରକାର ଯେଉଁ ସଂକ୍ରାମକ ରୋଗ ବିଷୟରେ ହେଲା। ସେଥିମଧ୍ୟରୁ ଆଲୋଚନା ହେଇଥିଲା ଆମର କ'ଣ ନା ଆଲୋଚନା ହେଇଥିଲା ଆମର ଟାଇଫଏଡ଼୍ ବିଷୟରେ ମୁଁ ଆଲୋଚନା କରିଥିଲି, ଠିକ୍ ଅଛି। ତ ବର୍ତ୍ତମାନ ଆଜିର ଆଲୋଚ୍ୟ ବିଷୟ ହେଉଛି ଆମର, ଦେଖିବା କ'ଣ ଅଛି ଆଜି। ଟାଇଫଏଡ଼୍ ଆଜି ହେଉଛି ପଢ଼ିବା ଆମର ଡାଇରିଆ, ଠିକ୍ ଅଛି। ଡାଇରିଆ ବିଷୟରେ ଆଲୋଚନା କରିବା। ତ ଡାଇରିଆକୁ ଇଂଲିଶରେ ଡାଇରିଓ ବୋଲି କୁହାଯାଏ। ଦେଖ କେମିତି ବନାନଟା ଲେଖା ହେଇଛି, DIARRHOEA, spelling very important ହେଲା। ଦେଖ ବଢ଼ିଆ ସେ ସ୍ପେଲିଂଟା ଲେଖା, 5 ଥର ପ୍ରାକ୍ଟିସ୍ କରିବା ଏଟାକୁ, ବୁଝିହେଲା? ତ କହିବା ପାଇଁ ଗଲେ ଏହି ରୋଗକୁ ଅତିସାର ବା ପତଳା ଝାଡ଼ା ବୋଲି ମଧ୍ୟ କୁହାଯାଏ। ସାଧାରଣ ହିସାବରେ ଆମେ ଏହାକୁ ଅତିସାର କୁହାଯାଏ ବା ତାକୁ ପତଳା ଝାଡ଼ା ବୋଲି ଆମର ସାଧାରଣ ଭାଷାରେ କହିଥାଉ। ଏହା ଦୁଇ ପ୍ରକାର, ଏକ୍ୟୁଟ୍ ଏବଂ କ୍ରନିକ୍। ଦେଖ, ଏକ୍ୟୁଟ୍ ଏବଂ କ୍ରନିକ୍ ଦୁଇ ପ୍ରକାର ରହିଛି ଆମର କ'ଣ ଡାଇରିଆ ରୋଗଟି। ଏକ୍ୟୁଟ୍ ରୋଗ କ'ଣ ନା ଯେଉଁ ରୋଗଟା ଆମକୁ ସ୍ୱଳ୍ପକାଳୀନ ତାକୁ ଏକ୍ୟୁଟ୍ କୁହାଯାଏ। କ୍ରନିକ୍ କେଉଁଟା ନା ଯେଉଁଟା ଦୀର୍ଘକାଳୀନ କ୍ରନିକ୍। ତାହେଲେ ଏହାର କାରକ ସବୁ କ'ଣ, କେଉଁମାନେ ଏହାର କାରକ ନା ଇ କୋଲାଇ, ସାଲମୋନେଲା ଟାଇଫି, ସିଗେଲା ଭଳି କେତେକ ବ୍ୟାକ୍ଟେରିଆ। ଏମାନେ ହେଉଛି କ'ଣ? E coli, Escherichia coli, Salmonella typhi, Shigella, ଏଗୁଡ଼ା ହେଉଛି ଗୋଟେ ଗୋଟେ ଆମର ବ୍ୟାକ୍ଟେରିଆ ବା ଜୀବାଣୁ। ଏମାନେ କ'ଣ ନା ଆମ ଅନ୍ତନଳୀରେ ପ୍ରବେଶ କରି ଏହି ରୋଗ ସବୁ ସୃଷ୍ଟି କରିଥାନ୍ତି। ତାମାନେ ଏଠି ଏମାନେ କେଉଁଠି ରୋଗ ସୃଷ୍ଟି କରନ୍ତି? ଅନ୍ତନଳୀରେ। ବୁଝିହେଲା? ତାହେଲେ ପ୍ରଶ୍ନ ଆସିବ, ସିଗେଲା ହେଉଛି ଗୋଟେ କେଉଁ ପ୍ରଜାତିର ଅଣୁଜୀବ? ବ୍ୟାକ୍ଟେରିଆ। ଓକେ, ତ ଏମାନେ ଆମର କେଉଁ ଜାଗାରେ ରହି ଆମର ରକ୍ତ ରୋଗ ସୃଷ୍ଟି କରିଥାନ୍ତି ନା ଆମର ଅନ୍ତନଳୀରେ ରହି, ଠିକ୍ ଅଛି। ଦୁଇଟା କ୍ୱେଶ୍ଚନ୍। ଏହି ବ୍ୟାକ୍ଟେରିଆ ଗୁଡ଼ିକ ଆମର ରୋଗୀର ମଳରେ ମଧ୍ୟ ରହିଥାଏ, ଯେହେତୁ ଅନ୍ତନଳୀ ଅଛି ମଳ ଦ୍ୱାରା ମଧ୍ୟ ସେମାନେ ଆସିଥାନ୍ତି। ଏବଂ ଏହି ମଳର ପ୍ରତ୍ୟକ୍ଷ ବା ପରୋକ୍ଷ ସଂସ୍ପର୍ଶରେ ଆସି ଖାଦ୍ୟ ଦୂଷିତ ହେଲେ ଏହି ରୋଗ ସୃଷ୍ଟି ହୁଏ। ତାହେଲେ ଦେଖ, ସେଇ ମଳ ଯେତେବେଳେ ଅନ୍ୟ ବ୍ୟକ୍ତିର ସଂସ୍ପର୍ଶରେ ଆସିବ ତେବେ ତାହାକୁ ସେଟା କ'ଣ ହେବ? ସେ ରୋଗ ହେବ, ଠିକ୍ ଅଛି। ଏବଂ ଏହା ଖାଦ୍ୟ ଦ୍ୱାରା ବ୍ୟାପିଥାଏ। ଓକେ, କାହା ଦ୍ୱାରା ବ୍ୟାପିଥାଏ? ଖାଦ୍ୟ ଦ୍ୱାରା, ଠିକ୍ ଅଛି। ବର୍ତ୍ତମାନ ଏହି ରୋଗର ଲକ୍ଷଣ ସବୁ କ'ଣ ଆମେ ଆଲୋଚନା କରିବା। ଦେଖ, ଏହି ରୋଗର ଲକ୍ଷଣ ସବୁ କ'ଣ ରହିଛି ନା ଏହି ରୋଗ ହେଲେ ରୋଗର ତଳି ପେଟରେ ପୀଡ଼ା ହେବା ସହିତ ପତଳା ଝାଡ଼ା ହୁଏ, ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଏବଂ ବାରମ୍ବାର ମଳତ୍ୟାଗ କରିବା ପାଇଁ ଇଚ୍ଛା ହୁଏ, ଠିକ୍ ଅଛି। ତାହେଲେ ବାରମ୍ବାର ରୋଗୀ କ'ଣ ହେବ ନା ମଳତ୍ୟାଗ କରିବ, ତଳି ପେଟରେ ତୁମର କ'ଣ ହେବ? ଝାଡ଼ା ହେବ। ଏବଂ ଝାଡ଼ା ସହିତ ଲାଳ, ରକ୍ତ ଏବଂ ଆଦି ଫେଣ ଇତ୍ୟାଦି ସବୁ ମଳରେ ବାହାରିବ, ଠିକ୍ ଅଛି। ଏବଂ ବେଳେବେଳେ କ'ଣ ହେବ, ଯଦି ଅତ୍ୟଧିକ ଝାଡ଼ା ହେବ କ'ଣ ହେବ? ତୁମର ମୁଣ୍ଡ ବୁଲେଇ ହେବ, ଜ୍ୱର ହେବ, ତୃଷ୍ଣା ହେବ ତଥା ଜିହ୍ୱାର ମଳିନତା ଆଦି ଲକ୍ଷଣ ସବୁ ପ୍ରକାଶ ପାଇବ, ଠିକ୍ ଅଛି। ତ ଏଇସବୁ ବିଭିନ୍ନ ପ୍ରକାର ଲକ୍ଷଣ ସବୁ ପ୍ରକାଶ ପାଏ ଏବଂ ଏହା ହଇଜା ଭଳି ଅବସ୍ଥା ସୃଷ୍ଟି କରେ, ଠିକ୍ ଅଛି। ହଇଜା ରୋଗର ଯେମିତି ସବୁ ଅବସ୍ଥା ରହୁଥିଲା ଏଇଟା ବି ଠିକ୍ ସେଇଭଳିଆ, କିନ୍ତୁ ଏହା ବ୍ୟାପିବାର ଏହାର ପ୍ରୋସେସଟା ହେଉଛି ଅଲଗା, ଠିକ୍ ଅଛି। ରୋଗୀର ଝାଡ଼ାକୁ ଅଣୁଜୀବ ସାହାଯ୍ୟରେ ପରୀକ୍ଷା କରିବା ଦ୍ୱାରା ଏହି ରୋଗ ନିରୂପଣ କରାଯାଇଥାଏ, ଠିକ୍ ଅଛି। ତାହେଲେ ରୋଗୀର କ'ଣ ହୁଏ ନା ଝାଡ଼ାକୁ ଯେତେବେଳେ ଆମେ ପରୀକ୍ଷା କରୁ ତାହେଲେ ଏହି ରୋଗ ଆମକୁ ହେଇଥାଏ, ଆଚ୍ଛା, ମାନେ ହେଇଛି ବୋଲି ଜଣାପଡ଼ିଥାଏ। ଚିକିତ୍ସା ପଦ୍ଧତି କ'ଣ ଦେଖିବା ନା ରୋଗୀକୁ ତରଳ ଖାଦ୍ୟ ଯଥା ପଇଡ଼ ପାଣି ତଥା ଦେଖ ପେଜ ତୋରାଣୀ, ଲେମ୍ବୁ ସରବତ, ଘୋଳ ଦହି, ବାଲି ପାଣି ଇତ୍ୟାଦି ଆମେ ତାକୁ ଦେଇଥାଉ। ତାହେଲେ ସବୁ କ'ଣ ଜାତୀୟ ଖାଦ୍ୟ ନା ସବୁ ତରଳ ଜାତୀୟ ଖାଦ୍ୟ। କାହିଁକି ତରଳ ଜାତୀୟ ଖାଦ୍ୟ ଅଧିକ ଦିଆଯାଏ? ତାର ଗୋଟେ କାରଣ ରହିଛି। କାରଣ ଯେହେତୁ ରୋଗୀର ତରଳ ଝାଡ଼ା ହେଉଥାଏ ଏବଂ ତା ଶରୀରରୁ ଜଳୀୟ ଅଂଶ କମିଯାଏ, ତେଣୁ ସେଠି ଶରୀରଟା କ'ଣ ହେଇଯାଏ? ଡିହାଇଡ୍ରେଟେଡ଼ ହେଇଯାଏ, ଶୁଷ୍କ ହେଇଯାଏ। ଏବଂ ସେ ଶୁଷ୍କ ବା ଶରୀରକୁ କ'ଣ କରିବା ପାଇଁ ପୁଣି ଆଉ ଥରେ ସତେଜ ରଖିବା ପାଇଁ ଆମେ କ'ଣ କରୁ ନା ଏଇ ତରଳ ଜାତୀୟ ଖାଦ୍ୟ ବିଶେଷ ଭାବରେ ଖାଇବା ପାଇଁ ଦିଆଯାଇଥାଏ। ଓକେ, ଏଇଠି ଗୋଟେ ଶବ୍ଦ ଅଛି ORS, ତୁମେମାନେ ନିଶ୍ଚିତ ଭାବରେ ଶୁଣିଥିବ। ଡାକ୍ତରଖାନାରେ ମଧ୍ୟ ORS ମିଳିଥାଏ ସୁଲଭ ମୂଲ୍ୟ ମାନେ ଇଏରେ ଫ୍ରିରେ। ଓକେ, ତ ଏଇ ORSର ଫୁଲ୍ ଫର୍ମ କେହି ଜାଣିଛ? ଦେଖ, ORSର ଫୁଲ୍ ଫର୍ମ ହେଉଛି O for oral, ORAL oral, R for rehydration, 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 S for salt. Okay, ତ ଟୋଟାଲ ହେଉଛି ଓରାଲ ରିହାଇଡ୍ରେସନ୍ ସଲ୍ଟ, ଡିହାଇଡ୍ରେସନ୍ ନୁହେଁ, ରିହାଇଡ୍ରେସନ୍। କାହିଁକି ରିହାଇଡ୍ରେସନ୍? ଯେହେତୁ ଶରୀରରେ ଆମର ତରଳ ଅଂଶ କମିଯାଇଥାଏ, ତେଣୁ ସେଟାକୁ ରିହାଇଡ୍ରେଟେଡ୍ ହୁଏ, ପୁଣି ଆଉଥରେ ଜଳୀୟ ଅଂଶ ଫେରିଆସେ।
ହେଲା, ଏଇଟା ହେଉଛି ତାର ମୁଖ୍ୟ କଥା ବା ଆଇଡ଼ିଆ। ତା ସହିତ ଅଧିକ ଯଦି ଆମର ଶରୀର ଖରାପ ହୁଏ, ତେବେ କ'ଣ କରାଯାଏ? ତରଳ ଖାଦ୍ୟ ସହିତ କିଛି ଆଣ୍ଟିବାୟୋଟିକ୍ ଔଷଧ ମଧ୍ୟ ସେବନ କରିବା ପାଇଁ ଡାକ୍ତରଙ୍କ ପରାମର୍ଶ ନେଇ ଦିଆଯାଇଥାଏ। ଠିକ୍ ଅଛି। ତ ଏଇଟା ହେଲା ଆମର ସାଧାରଣ କଥା। ତାହେଲେ ବୁଝିଗଲା ତାର ଲକ୍ଷଣ କ'ଣ ଏବଂ ତାର ନିରାକରଣ କ'ଣ। ସାଧାରଣତଃ ଆମେ କହିବାକୁ ଗଲେ ଯେଉଁ ଅତିସାର ଯେଉଟା କହୁଛୁ ବା ଡାଇରିଆ ଯେଟା କହୁଛୁ, ସେଟା ବି ହଇଜା ଭଳିଆ ତାର ଲକ୍ଷଣ ମଧ୍ୟ ପ୍ରାୟତଃ ସମାନ ଆସେ, କିନ୍ତୁ ତାର ଅଧିକ ସେଠି ତରଳ ପଦାର୍ଥ ଆମ ଶରୀରରୁ ବାହାରିଯାଏ। ଠିକ୍ ଅଛି। ନେକ୍ସଟ ଦେଖ, ପଢ଼ିବା ମ୍ୟାଲେରିଆ ରୋଗ ବିଷୟରେ। ଏ ମ୍ୟାଲେରିଆ ରୋଗଟା କ'ଣ ନା ମ୍ୟାଲେରିଆକୁ ଆମେ କମ୍ପ ଜ୍ୱର ବା ପାଳି ଜ୍ୱର ବୋଲି କହିଥାଉ। କାହିଁକି କହିଥାଉ ନା ମ୍ୟାଲେରିଆଟା ମନେ ରଖ ଶରୀରରେ ଠିକ୍ ସମାନ ସମୟ ଅବଧାନରେ ବା ବ୍ୟବଧାନରେ ପୁଣି ଆଉଥରେ ଫେରିଆସେ। ଯେମିତି ଧରାଯାଉ ତୁମକୁ ଯଦି ଆଜି ସକାଳ 7ଟା ବେଳେ ଜ୍ୱର ଉଠେଇଛି, ତାହେଲେ କାଲି ମଧ୍ୟ ସେଇ 24 ଘଣ୍ଟା ପରେ 7ଟା ବେଳେ ଜ୍ୱର ଉଠେଇବ, ବା ଠିକ୍ 12 ଘଣ୍ଟା ପରେ ସେଇ ସନ୍ଧ୍ୟା 7ଟା ବେଳେ ମଧ୍ୟ ଜ୍ୱର ଆସିବାର ସମ୍ଭାବନା ବହୁତ ବେଶୀ। ତ ଯେହେତୁ ସେ ସମୟ ବ୍ୟବଧାନରେ ଆସେ, ତେଣୁ ତାଙ୍କୁ ପାଳି ଜ୍ୱର ମଧ୍ୟ କୁହାଯାଏ, ପ୍ରଥମ କଥା। ଦ୍ୱିତୀୟ କଥା କହୁଛି, ମ୍ୟାଲେରିଆକୁ କମ୍ପ ଜ୍ୱର ମଧ୍ୟ କୁହାଯାଏ। କାହିଁକି କମ୍ପ ଜ୍ୱର କୁହାଯାଏ? ଯେତେବେଳେ ମ୍ୟାଲେରିଆ ରୋଗ ହୁଏ, ପ୍ରାୟତଃ ତୁମେମାନେ କେହି କେମିତି ଅନୁଭବ କରିଥିବ, ମ୍ୟାଲେରିଆରେ ଯେଉଁମାନେ ମାନେ ପଡ଼ିଛ, ତ ସେଇ ସମୟରେ କ'ଣ ହୁଏ? ଶରୀରଟା ପୁରା କମ୍ପନ ସୃଷ୍ଟି ହୁଏ ଶରୀରରେ। ହେଲା, ଶରୀରରେ କ'ଣ ପାଇଁ କମ୍ପନ ସୃଷ୍ଟି ହୁଏ ନା ଶରୀରର ତାପମାତ୍ରା ଅତ୍ୟଧିକ ପରିମାଣରେ ବଢ଼ିଯାଏ, ଯାହାଫଳରେ ଶରୀରର ଆମ ଟିସ୍ୟୁ ଗୁଡ଼ିକ କ'ଣ ହୁଏ ନା ପରସ୍ପର ମଧ୍ୟରେ କମ୍ପନ ସୃଷ୍ଟି କରନ୍ତି ଏବଂ ସେଇ କମ୍ପନ କ'ଣ ହୁଏ, କ୍ରମଶଃ ଆମ ଶରୀରଟା ସାରା ଖେଳିଯାଏ। ତେଣୁ ଏହାକୁ କମ୍ପ ଜ୍ୱର ମଧ୍ୟ କୁହାଯାଏ। ଠିକ୍ ଅଛି। ତେଣୁ ବୁଝିଗଲ ଦୁଇଟା କଥା, ପାଳି ଜ୍ୱର ଏବଂ କାହିଁକି କୁହାଯାଏ, କମ୍ପ ଜ୍ୱର କାହିଁକି କୁହାଯାଏ। ନେକ୍ସଟ ଆସୁଛି ଦେଖ ପ୍ଲାଜମୋଡ଼ିୟମ୍ ଭାଇଭକ୍ସ। ଚିତ୍ରଟା ଦେଖାଯାଉଛି ତୁମ ସମସ୍ତଙ୍କୁ। ଏଇ ପ୍ଲାଜମୋଡ଼ିୟମ୍ ଭାଇଭକ୍ସ ହେଉଛି ଗୋଟେ ଭୂତାଣୁ। ଠିକ୍ ଅଛି। ଇଏ କ'ଣ ହୁଏ ନା ସରି, ଇଏ ଗୋଟେ ପ୍ରୋଟୋଜୋଆ। ଠିକ୍ ଅଛି। ଇଏ କ'ଣ ନା ଗୋଟେ ପ୍ରୋଟୋଜୋଆ ବା ଗୋଟେ ପରଜୀବୀ, ଯେଟାକୁ ଆମେ ଓଡ଼ିଆରେ କହୁଛୁ। ହେଲା, ତ ଏଇଟା କ'ଣ ନା ଏହା ମ୍ୟାଲେରିଆ ରୋଗର ମୁଖ୍ୟ କ'ଣ ନା ବାହକ ଯିଏ, ହଁ କି ନାହିଁ? ବା ଏହା ଦ୍ୱାରା ହିଁ ମ୍ୟାଲେରିଆ ରୋଗ ହେଇଥାଏ। ତାହେଲେ ମ୍ୟାଲେରିଆ ରୋଗ କାହା ଦ୍ୱାରା ହେଇଥାଏ ନା ମ୍ୟାଲେରିଆ ରୋଗ ପ୍ଲାଜମୋଡ଼ିୟମ୍ ନାମକ ଗୋଟେ ପରଜୀବୀ ଦ୍ୱାରା ମୁଖ୍ୟତଃ ହେଇଥାଏ। ଓକେ, ସେ ପରଜୀବୀଙ୍କ ନାଁ ହେଉଛି କ'ଣ ନା ପ୍ଲାଜମୋଡ଼ିୟମ୍। ଭଲସେ ନାଁଟା ମନେ ରଖ, 5 ଥର ଲେଖି ପ୍ରାକ୍ଟିସ୍ କରିବ। ଆଚ୍ଛା, ଏଇ ପ୍ଲାଜମୋଡ଼ିୟମ୍ ମଧ୍ୟ ଅଛି, ତାର ପ୍ରକାରଭେଦ ଅଛି, 4 ପ୍ରକାର ଅଛି ମ୍ୟାଲେରିଆ। ହେଲା, ଏଇ ପ୍ଲାଜମୋଡ଼ିୟମଟା ହେଉଛି 4 ପ୍ରକାର। ସେମାନଙ୍କ ମଧ୍ୟରୁ ଆମ ଦେଶରେ ମୁଖ୍ୟତଃ ପ୍ଲାଜମୋଡ଼ିୟମ୍ ଭାଇଭକ୍ସ ଏବଂ ପ୍ଲାଜମୋଡ଼ିୟମ୍ ଫାଲସିପାରମ୍ ଦେଖାଯାଏ। ତାହେଲେ ଏଇ 4 ପ୍ରକାର ଯେଉଁ ଆମର ରହିଛି ପ୍ଲାଜମୋଡ଼ିୟମର ଭୂତାଣୁ ବା ତାର ଜାତି, ତା 4 ପ୍ରକାର ମଧ୍ୟରୁ 2 ପ୍ରକାରଟା ଆମ ମୁଖ୍ୟତଃ ଆମ ଦେଶରେ ଦେଖାଯାଏ। ଗୋଟେ ହେଉଛି ପ୍ଲାଜମୋଡ଼ିୟମ୍ ଭାଇଭକ୍ସ, ଆଉ ଗୋଟେ ହେଉଛି ପ୍ଲାଜମୋଡ଼ିୟମ୍ ଫାଲସିପାରମ୍। ଏଇ ଦୁଇଟା ତୁମକୁ ମନେ ରଖିତେ ପଡ଼ିବ। ତୁମକୁ ପରୀକ୍ଷାରେ ଆସିବ 2 ମାର୍କିଆ କ୍ୱେଶ୍ଚନ୍ ଯେ ଆମର 4 ପ୍ରକାର ଯେଉଁ ପ୍ଲାଜମୋଡ଼ିୟମର ପରଜୀବୀ ରହିଛି, ସେଇ 4 ପ୍ରକାର ପରଜୀବୀ ମଧ୍ୟରୁ କେଉଁ 2 ପ୍ରକାର ଆମ ଦେଶରେ ମୁଖ୍ୟତଃ ଦେଖାଯାଇଥାଏ? ଏଇଟା ପରୀକ୍ଷାରେ ଆସିବ 2 ମାର୍କିଆ, ତ ଏଇଟା ଭଲସେ ମନେ ରଖ। ନେକ୍ସଟ ଦେଖ, ଏହି ପରଜୀବୀମାନଙ୍କର ଜୀବନଚକ୍ର ଦୁଇଟି ପ୍ରାଣୀ ଶରୀରରେ ସମ୍ପନ୍ନ ହୋଇଥାଏ। ତାହେଲେ ଏମାନଙ୍କର ଯେଉଁ ଜୀବନଚକ୍ର ବା ଲାଇଫ୍ ସାଇକେଲ ଯେଟା କହୁଛୁ, ହଁ କି ନାହିଁ? ଯେମିତି ଜଳଚକ୍ର ଅଛି, ସେମିତି ଗୋଟେ ଜୀବନଚକ୍ର, ମାନେ ପ୍ରଥମେ ଡିମ୍ବ ହେଲା, ତାପରେ ସେଇଠୁ ଛୁଆ ହେଲା, ଛୁଆଟା ପୁଣି ବଡ଼ ହେଇକି ଖାଦ୍ୟ ଗ୍ରହଣ କଲା କେଉଁଠି, କେମିତି ବଡ଼ ହେଲା, ହେଲା ଏଇଭଳିଆ ଟୋଟାଲ ପ୍ରୋସେସ୍ ତାର ପୁଣି ଆଉଥରେ ଡିମ୍ବ ଦେବା ପର୍ଯ୍ୟନ୍ତ, ଏଇଟା କୁହାଯାଏ ଜୀବନ ଚକ୍ର ବା ଲାଇଫ୍ ସାଇକେଲ। ଓକେ, ତ ଏଇ ଜୀବନ ଚକ୍ରରେ କ'ଣ ହୁଏ ନା ଦୁଇଟି ପ୍ରାଣୀର ଆବଶ୍ୟକତା ରହିଥାଏ, ଗୋଟେ ହେଉଛି ମନୁଷ୍ୟ ଆଉ ଗୋଟେ ହେଉଛି ମାଇ ଆନୋଫିଲିସ୍ ମଶା। ତେଣୁ ମୁଖ୍ୟତଃ ଦୁଇଟି କ'ଣ କରେ ନା ହଷ୍ଟ ବଡି ଦରକାର ବା ଦୁଇଟି ପ୍ରାଣୀ ଶରୀର ତା ଦରକାର। କ'ଣ ପାଇଁ ନା ତାର ବଞ୍ଚିବା ପାଇଁ। ଓକେ, ଦୁଇଟି ପ୍ରାଣୀ ଶରୀର ନହେଲେ ତାର ଟୋଟାଲ ଜୀବନ ଚକ୍ରକୁ ସେ କମ୍ପ୍ଲିଟ୍ କରିପାରିବ ନାହିଁ। ଗୋଟେ ହେଉଛି କିଏ? ମନୁଷ୍ୟ ଶରୀର, ଦ୍ୱିତୀୟଟି ହେଉଛି ମାଇ ଆନୋଫିଲିସ୍ ମଶା। ତାହେଲେ କ'ଣ ହୁଏ? ଯଦି କୌଣସି ପରଜୀବୀ ପୀଡ଼ିତ ମଶା ଏକ ସୁସ୍ଥ ଲୋକକୁ କାମୁଡ଼େ, ତେବେ ସୁସ୍ଥ ଲୋକଟି କ'ଣ ହେଇଯାଏ? ରୋଗାକ୍ରାନ୍ତ ହୁଏ। ତାହେଲେ ଯଦି ସେଇ ଗୋଟେ ପରଜୀବୀ ଯେଉଁ ପୀଡ଼ିତ ହୋଇଥିବ ମଶାଟା, ଯେଉଁ ମଶା ଦେହରେ ସେଇ ପରଜୀବୀଟା ଥିବ, ଯେଉଁ ମଶା ପେଟରେ ସେ ପରଜୀବୀଟା ଥିବ, ସିଏ ଯଦି ଅନ୍ୟ ଗୋଟେ ସୁସ୍ଥ ଲୋକ କାମୁଡ଼ିଲା, ତାହେଲେ ତାର ପାଟିର ଲାଳ ଦେଇ ସେ କ'ଣ କରେ ନା ସେଇ ପରଜୀବୀକୁ ଆମ ଶରୀରରେ ରକ୍ତରେ ପ୍ରବେଶ କରାଏ। ହେଲା, ଏବଂ ସେ ରକ୍ତରେ ପ୍ରବେଶ କଲା ପରେ ପରଜୀବୀ କ'ଣ ହୁଏ ନା ଆମ ଶରୀରରେ ଚାରିଆଡ଼େ ରକ୍ତ ଦ୍ୱାରା ଚାରିଆଡ଼େ ପରିବାହିତ ହୋଇଯାଏ ଏବଂ ଆମକୁ ମ୍ୟାଲେରିଆ ରୋଗ ଆକ୍ରାନ୍ତ କରି ପକାଏ। ଠିକ୍ ଅଛି। ତ ଏଇ ମ୍ୟାଲେରିଆ ରୋଗର ଲକ୍ଷଣ କ'ଣ ଦେଖିବା ଆସ। କ'ଣ ହୁଏ ମ୍ୟାଲେରିଆ ରୋଗ ହେଲେ, କ'ଣ କ'ଣ ଲକ୍ଷଣ ଆମେ ଜାଣିବା ଯେ ହଁ ମ୍ୟାଲେରିଆ ରୋଗ ହେଇଛି। ଏଇ ରୋଗ ହେଲେ ପ୍ରଧାନ ଲକ୍ଷଣ ହେଉଛି ଶରୀରରେ କମ୍ପ ଆସି ଦେହରେ ଅଧିକ ଜ୍ୱର ହେବା ଏବଂ ଆପେ ଆପେ ଶରୀରର ଜ୍ୱର ଉପଶମ ହୋଇ ଝାଳ ବାହାରିଯିବା। ଦେଖ, ମ୍ୟାଲେରିଆ ରୋଗ ହେଲେ ତାର ଗୋଟେ ସବୁଠୁ ବଡ଼ ଲକ୍ଷଣ ହେଉଛି ଅତ୍ୟଧିକ କମ୍ପନ ସହଜରେ ହେବ ଏବଂ ବହୁତ ଉଚ୍ଚ ତାପମାତ୍ରା ହେବ ଯେତେବେଳେ ଜ୍ୱର ହେବ। ହେଲା, ଏବଂ ସେଇ ତାପମାତ୍ରା ଯେତେବେଳେ ଜ୍ୱର ଛାଡ଼ିଯିବ, ଯେତେବେଳେ ସେ ତାପମାତ୍ରା ଆପେ ଆପେ ଛାଡ଼ିଯିବ, ମାନେ ସେ ଜ୍ୱରଟା ଔଷଧ ନ ଖାଇଲେ ବି ସେ ଜ୍ୱରଟା ଆପେ ଆପେ କ'ଣ ହେଇଯାଏ ନା ଛାଡ଼ିଯାଏ। ତ ଏଇଠି ପ୍ରଶ୍ନ ଆସେ ଯେ ଯଦି ଜ୍ୱରଟା ଆମର ଔଷଧ ନ ଖାଇଲେ ବି ଛାଡ଼ିଯାଏ, ତାହେଲେ ଆମେ ଔଷଧ ଖାଇବା କାହିଁକି ନା କାରଣ ସେଇ ମ୍ୟାଲେରିଆ ରୋଗକୁ ହଁ, ଆମ ଅତ୍ୟଧିକ ଝାଳ ବାହାରେ, ଯାହାଫଳରେ ଶରୀରଟା କ'ଣ ହୁଏ ନା ଆମର ପୁରା ଦୁର୍ବଳ ହେଇଯାଉ ଏବଂ ଆମ ଶରୀର ଅତି ମାତ୍ରାରେ ଆମ ଶକ୍ତି କ୍ଷୟ ହୁଏ, ହେଲା। ତ ସେଇଟାକୁ ରୋକିବା ପାଇଁ ଏବଂ ଆମ ଶରୀର ଦୁର୍ବଳ ହେଇଯିବ ନା, ଲୋକମାନେ ମୁଣ୍ଡ ବୁଲେଇବ, ବିଭିନ୍ନ ପ୍ରକାର ଅନ୍ୟ ରୋଗ ବାହାରିବ, ହେଲା, ଝାଡ଼ା ବାନ୍ତି ଆହୁରି ଅନ୍ୟ ପ୍ରକାର ରୋଗ ବାହାରିବ। ତ ଏସବୁ ଜିନିଷ, ମୁଣ୍ଡ ବ୍ୟଥା ହେବ, ତ ଏସବୁ ଜିନିଷକୁ ଆମେ ରୋକିବା ପାଇଁ ଆମେ କ'ଣ କରୁ? ମେଡ଼ିସିନ ଖାଉ, ହେଲା। ନହେଲେ ଜ୍ୱରଟା ଯେତେବେଳେ ହୁଏ ଆପେ ଆପେ ସେ ମଧ୍ୟ ଛାଡ଼ିଯାଏ ତାର। ତ ଆଉ କ'ଣ ତାର ଲକ୍ଷଣ ରହିଲା? ଯେଗୁଡ଼ା ମୁଁ କହିଲି, ଝାଳ ବୋହିବା ଅତ୍ୟଧିକ, ମୁଣ୍ଡ ବ୍ୟଥା ହେବା, ଦେହ ବ୍ୟଥା ହେବା, ବାନ୍ତି ହେବା, ଝାଡ଼ା ହେବା, କାଶ ଇତ୍ୟାଦି ବିଭିନ୍ନ ପ୍ରକାର ଲକ୍ଷଣ ସବୁ ଦେଖାଯାଏ। ଏବଂ ମ୍ୟାଲେରିଆ ରୋଗ ଦ୍ୱାରା ଗୋଟେ ରୋଗୀ ଯଦି ମୂର୍ଚ୍ଛା ହେବା ସହିତ ବେଳେବେଳେ କ'ଣ ହୁଏ, ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଯାଏ। ତେଣୁ ସବୁଠୁ ମୁଖ୍ୟ କଥା ହେଉଛି, ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିଯାଉଛି, ତେଣୁ ଆମକୁ ଏଠି ଔଷଧର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଔଷଧ ଆବଶ୍ୟକତା ରହିଛି, ନହେଲେ ରୋଗୀ ମରିଯିବାର ମଧ୍ୟ ସମ୍ଭାବନା ରହିଛି। ଅତ୍ୟଧିକ ଶରୀର ତାପମାତ୍ରା ବଢ଼ିଯିବ, ସେଟା କ'ଣ ହେବ? ଆମ ଶରୀରରେ ଯେଉଁ ଶିରା ପ୍ରଶିରା ଗୁଡ଼ିକ ଫାଟିଯିବ। ଆମର ଯେଉଁ ନର୍ଭସ୍ ସିଷ୍ଟମ୍ ବା ଯେଉଁ ସ୍ନାୟୁ ତନ୍ତ୍ର ରହିଛି, ଯେଉଁଟା ମୁଁ ପଢ଼ଉଥିଲି ସ୍ନାୟୁତନ୍ତ୍ର, ସେ ସ୍ନାୟୁତନ୍ତ୍ର କ'ଣ ହେଇଯିବ? ସେଟା ବି ନଷ୍ଟ ହେଇଯିବ, ଯାହାଫଳରେ ଆମ ଶରୀରରେ ଆଉ କ'ଣ ଆମର ବ୍ରେନ୍ କ'ଣ କରୁଛି ଆମେ ଜାଣିପାରିବାନି, ଆମ ହାତ କାମ କରିବନି, ଆମକୁ ପାରାଲିସିସ୍ ହେଇଯିବ, ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ରହିଛି। ତ ତେଣୁ ଆମକୁ ଏଇଠି ଔଷଧ ଖାଇବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଏବଂ ମ୍ୟାଲେରିଆ ରୋଗ ହେଲେ ରୋଗୀର ପ୍ଲିହା ଏବଂ ଯକୃତ ବଢ଼ିବା ସହିତ ରକ୍ତହୀନତା ମଧ୍ୟ ଦେଖାଯାଏ। ତାଙ୍କ କ'ଣ ହୁଏ ନା, ଏଗୁଡ଼ା ହେଉଛି କ'ଣ ଆକାରରେ ବୃଦ୍ଧି ପାଏ ଏବଂ ଆମ ଶରୀରରେ କ'ଣ ହୁଏ, ରକ୍ତହୀନତା ଦେଖାଯାଏ। କାହିଁକି ନା ଆମ ଶରୀରରେ ସବୁ ଯେଉଁ ଲୋହିତ ରକ୍ତ କଣିକା ରହିଛି, ସେଗୁଡ଼ା ସବୁ କ'ଣ ହେଇଯାଏ? ଧୀରେ ଧୀରେ ନଷ୍ଟ ହେଇଯାଏ। ଏମାନେ ସେଇ ଯେଉଁ ପରଜୀବୀ ମାନେ ସେଗୁଡ଼ା ଖାଇକି ନଷ୍ଟ କରିଦିଅନ୍ତି, ଠିକ୍ ଅଛି। ଏବଂ ହଁ, ଯାହାଫଳରେ ଆମ ଶରୀର, ଏଇଟା ଆମେ କେମିତି ଜାଣିବା ନା ରୋଗୀର ରକ୍ତ ପରୀକ୍ଷାରୁ ହିଁ ଏ ରୋଗ ଚିହ୍ନଟ କରାଯାଏ। ଯେତେବେଳେ ଆମେ ବ୍ଲଡ଼ ଟେଷ୍ଟ କରୁଛୁ ବା ରକ୍ତ ପରୀକ୍ଷା ନମୁନା ନେଇକି ପରୀକ୍ଷା କରୁଛୁ, ସେତେବେଳେ ହିଁ ଆମେ ଜାଣିପାରୁଛୁ ଯେ ଏଇ ପରଜୀବୀଟା ଆମ ବ୍ଲଡ଼ରେ ବା ରକ୍ତରେ ରହିଛି, ହେଲା। ଏବଂ ଏଇଟା ରକ୍ତରେ ହିଁ ବିଶେଷ ଭାବରେ ଆମକୁ ରୋଗାକ୍ରାନ୍ତ କରେ। ରକ୍ତ ଯେତେ ସମୟ ରହିଥିବ, ବିଶେଷ ରୋଗାକ୍ରାନ୍ତ କରିବ। ଚିକିତ୍ସା ପଦ୍ଧତି ଦେଖିଦେବା, କ'ଣ ଚିକିତ୍ସା କଲେ ଆମେ ତାକୁ ବଞ୍ଚିବା। ଦେଖ, ଶୁଣିଥିବ ତୁମେ ଆଗରୁ ଛୋଟବେଳେ ବି, କୁଇନାଇନ୍ ଜାତୀୟ ଗୋଟେ ଔଷଧ ଅଛି, ତାକୁ ଖାଇପାରିବା ବା ତା ସମେତ ଆର୍ଟିମିସିନିନ୍ ଏଇଭଳିଆ ଗୋଟେ ଔଷଧ ବର୍ତ୍ତମାନ ମିଳୁଛି ଏବଂ ତାକୁ ମଧ୍ୟ ମ୍ୟାଲେରିଆ ରୋଗୀଙ୍କର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ତ ଔଷଧଟାକୁ ମନେ ରଖିବା କ'ଣ? ପ୍ରଥମ ହେଉଛି କୁଇନାଇନ୍ ଜାତୀୟ ଔଷଧ, ଯଦି ସେଇଟା ମିଳିଲା ଭଲ କଥା। ଯଦି ବି ମିଳୁଛି କୁଇନାଇନ୍, ତା ସହିତ ଆର୍ଟିମିସିନିନ୍ ନାମକ ମଧ୍ୟ ଗୋଟେ ଔଷଧ ମିଳୁଛି, ତାକୁ ମଧ୍ୟ ଖାଇଲେ ଉପଶମ ମିଳେ ବା ରୋଗୀ ଶୀଘ୍ର ଆରୋଗ୍ୟ ଲାଭ କରେ। ନିବାରଣ କ'ଣ ଦେଖ, କେମିତି ଆମେ ତାକୁ ନିବାରଣ କରିବା? ତାର ନିବାରଣ ହେଉଛି ସବୁଠୁ ବଡ଼ ଜିନିଷ। ଆମେ କ'ଣ କଲେ ମ୍ୟାଲେରିଆ ରୋଗ ଆମକୁ ହେବନି? ତ ଦେଖ, ମ୍ୟାଲେରିଆ ରୋଗର ନିବାରଣ ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରତିଷେଧକ ଟୀକା ବାହାରିନି ଯେ ଏମିତି ଗୋଟେ ଟୀକା ଅଛି ଯେ ସେ ଟୀକା ନେଇଗଲେ ଜୀବନ ସାରା ରୋଗ ହେବନି, ନା, ସେମିତି କିଛି ଟୀକା ବାହାରିନି। କେବଳ ମଶା କାମୁଡ଼ାରୁ ଏ ରୋଗ ହେଉଥିବାରୁ ମଶାମାନଙ୍କର ବଂଶ ବିନାଶ ନିମନ୍ତେ ତୁରନ୍ତ ପଦକ୍ଷେପ ନେବା। ଯେକୌଣସି ଦେଖ ଖୋଲା ସ୍ଥାନ ଯେଉଁଠିକି ବର୍ଷା ଦିନ ଦେଖୁଥିବ ପାଣି ଜମା ହେଉଛି, ସେସବୁ ସ୍ଥାନକୁ ଆମେ କ'ଣ କରିବା? ଆବଦ୍ଧ କରିଦେବା ଏବଂ ସେ ସ୍ଥାନରୁ ପାଣିକୁ ନିଗାଡ଼ି ଦେବା। ଯଦି ବି ପାଣି ଜମା ରହୁଛି, ବିଭିନ୍ନ ପ୍ରକାର ଖାଲି କୁଣ୍ଡ, ପ୍ଲାଷ୍ଟିକ୍ ବାଲ୍ଟି, ଏସବୁ ଜିନିଷ ଏଗୁଡ଼ା ତୁମର ଘରେ ଅଦରକାରୀ ଜିନିଷ, ପୁରୁଣା ଟାୟାର, ଏସବୁ ଜିନିଷରେ କ'ଣ ହୁଏ ନା ପୁରୁଣା କୁଲର, ଏଇସବୁ ଜିନିଷରେ ପାଣି ତୁମର ଜମା ହେଇ ରହୁଥିବ ଦେଖ ବର୍ଷା ଦିନେ, ହେଲା। ତ ସେଇ ଜିନିଷଟାକୁ କ'ଣ କରିବା? ସେଠି ପାଣି ତାକୁ ଆବଦ୍ଧ କରିବା, ନହେଲେ ତାକୁ ଫିଙ୍ଗିଦେବା, ଫୋପାଡ଼ି ଦେବା ଦୂରକୁ, ହେଲା, ବା ସେଠୁ ପାଣି ନିଗାଡ଼ି ପକାଇଦେବା। ତ ଯାହାଫଳରେ ମଶାର ଡିମ୍ବ ଦେଇପାରିବନି ବା ତାର ବଂଶ ବୃଦ୍ଧି କରିପାରିବନି, ପ୍ରଥମ କଥା ସେଇଟା। ଦ୍ୱିତୀୟ କଥା, ଯଦି ବି ମଶା ବଂଶ ବୃଦ୍ଧି କଲା କି ତାକୁ ଆମେ ରକ୍ଷା କେମିତି ପାଇପାରିବା ନା ସବୁବେଳେ ଶୋଇବା ବେଳେ ମଶାରୀ ଟାଙ୍ଗି ଶୋଇବା। ଏବଂ ବର୍ତ୍ତମାନ ମଧ୍ୟ ସରକାର, ତୁମେ ଜାଣିଥିବ, ବିଭିନ୍ନ ସ୍ଥାନମାନଙ୍କରେ ସବୁ ମଶାରୀ ବଣ୍ଟନ ହେଲାଣି, ଲୋକମାନଙ୍କୁ ଫ୍ରିରେ ସରକାର ମଶାରୀ ଦେଉଛନ୍ତି। ତ ତେଣୁ ଆମେ ବିଶେଷ ଭାବରେ ଏଇ ପ୍ରତି ଧ୍ୟାନ ଦେଲେ ମଶାରୀ ଟାଙ୍ଗି ଶୋଇବା ଦ୍ୱାରା ଏ ରୋଗରୁ ଆମେ ନିଶ୍ଚିତ ଭାବରେ ଉପଶମ ବା ନିବାରଣ କରିପାରିବା। ତାହେଲେ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ପୁଣି ଆମେ ଆଲୋଚନା କରିବା ହେପାଟାଇଟିସ୍ ବିଷୟରେ। Okay, till then keep watching, thank you.